ମା ଠାକୁରାଣୀଙ୍କ କଳସୀ ଯାତ୍ରା ଶୁଭାରମ୍ଭ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାଠାରେ 9 ଦିନ ବ୍ୟାପୀ ମା ଠାକୁରାଣୀଙ୍କ କଳସୀ ଯାତ୍ରା ସୋମବାର ସନ୍ଧ୍ୟାରେ ଶୁଭାରମ୍ଭ ହୋଇଯାଇଛି। ସନ୍ଧ୍ୟାରେ ମା ଠାକୁରାଣୀଙ୍କର କଳସୀ ମଣ୍ଡପଠାରୁ ବାହାରି ମା ଠାକୁରାଣୀ ମନ୍ଦିରର ପୋଖରୀରୁ ପୂଜାର୍ଚ୍ଚନା କରି ପ୍ରାୟ 50ରୁ ଉର୍ଦ୍ଧ୍ୱ ବାଳିକା ଝିଅମାନେ ମୁଣ୍ଡରେ କଳସୀ ବୋହି ପାପଡ଼ାହାଣ୍ଡି ବ୍ଲକ ବାଗସରଗି ଗ୍ରାମର ବାଲିଫୁଲ ମେଲୋଡ଼ିର ଡିଜେ ଏବଂ କୋଟପାଡ଼ରୁ ଆସିଥିବା ବିଭିନ୍ନ ରୂପରେ ସଜ୍ଜିତ ହୋଇ ବିଭିନ୍ନ ନାଚ ନାଚି ସମସ୍ତ ଦର୍ଶକଙ୍କୁ ଖୁସି କରାଇଥିଲେ ଓ ବହୁ ଆଡ଼ମ୍ବରରେ ଶୋଭାଯାତ୍ରା ବାହାରି ବାଜା ବଜାଇ, ବାଣ ଫୁଟାଇ ଗ୍ରାମ ମଧ୍ୟରେ ଥିବା ମାଙ୍କ କଳସୀ ମଣ୍ଡପଠାରେ ପ୍ରାୟ ରାତ୍ର 10 ଘଣ୍ଟା ସମୟରେ ପହଞ୍ଚି ମାଙ୍କୁ ସ୍ଥାପନା କରାଯାଇଛି। ଶୋଭାଯାତ୍ରାରେ ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ଆର୍ ପ୍ରକାଶ ରାଓ, ପି ନାଗାରାଓ ପ୍ରମୁଖ ଅନ୍ୟ କର୍ମୀମାନେ ଉପସ୍ଥିତ ରହିଥିଲେ। ଉକ୍ତ କଳସୀ ଯାତ୍ରା କଳସୀ ମଣ୍ଡପରେ ଆଜିଠାରୁ 9 ଦିନ ଧରି ଚାଲିବ। ଚଳିତ ବର୍ଷ କଳସ ଯାତ୍ରା ବହୁ ଆଡ଼ମ୍ବରରେ ଯାତ୍ରା କମିଟିଙ୍କ ପ୍ରଚେଷ୍ଟାରେ ଡିଜେ ଶବ୍ଦର ତାଳେ ତାଳେ ଭକ୍ତମାନଙ୍କ ନୃତ୍ୟରେ କମ୍ପି ଉଠିଥିଲା ଡାବୁଗାଁ ସହର ଓ ଡିଜେରେ ଶବ୍ଦରେ ପ୍ରକମ୍ପିତ ହୋଇ ଉଠିଥିଲା ସହର, ଆମୋଦିତ କରିଥିଲା ଦର୍ଶକଙ୍କ ମନକୁ। ଉକ୍ତ 9 ଦିନ ବ୍ୟାପୀ ହେବାକୁ ଥିବା କଳସୀ ଯାତ୍ରା ପାଇଁ କଳସୀ ମଣ୍ଡପକୁ ବିଭିନ୍ନ ଆଧୁନିକ ଆଲୋକମାଳାରେ ସାଜସଜ୍ଜା କରାଯାଇଥିଲା ବେଳେ ବିଭିନ୍ନ ପ୍ରକାରର ତୋରଣ ଗୁଡ଼ିକ ତିଆରି କରାଯାଇଛି। ଡାବୁଗାଁ କଳସୀ ମଣ୍ଡପ ଆଲୋକମାଳାରେ ଝଲସି ଉଠିଛି। ଏହି କଳସ ଶୋଭାଯାତ୍ରାରେ ପ୍ରାୟ 2000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତ ଉପସ୍ଥିତ ରହି ଉପଭୋଗ କରିଥିଲେ। ଏଥିରେ କମିଟି ସଭାପତି ଭାବେ ସତ୍ୟରଞ୍ଜନ ପାତ୍ର, ଉପସଭାପତି ବିନୋଦ ସୌରା, ସମ୍ପାଦକ ରାମକୁମାର ଗଣ୍ଡ, କୋଷାଧ୍ୟକ୍ଷ ଭାବେ ସୁରେନ୍ଦ୍ର ରେଲି, ଜିତୁ ରେଲି, ପାପନ୍ନା ରେଲି, ଶାନ୍ତି ସୁନା, କେଶବ ରେଲି, ତରଣୀ ରେଲି, ମକର ସୌରା, ଟୁନା ଭାଟଙ୍କ ସମେତ ବହୁ ଭଦ୍ରବ୍ୟକ୍ତିମାନେ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।